ଏସୀୟ ସମିଟ୍ ସମାପ୍ତ ହେଇଛି। ସମାପ୍ତ ଦିନ ଶେଷ ଦିନର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଏ ଚିତ୍ର କହିବ ଭାରତର ସ୍ଥିତି କ'ଣ ଏବଂ ଆମେରିକାର ଟାରିଫ ପ୍ରତିବାଦରେ ଭାରତ ଗ୍ଲୋବାଲ ରାଜନୀତିରେ, ଗ୍ଲୋବାଲ ଅର୍ଥନୀତିରେ କେଉଁ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଯାଇଛି। ଏଇଟା ଆକସ୍ମିକ ଭାବରେ ନୁହେଁ, ଏଇଟା ଦୀର୍ଘ 4 ମାସ ଧରିକରି ଯେଉଁ ବ୍ୟବସ୍ଥା କରୁଥିଲେ ବର୍ତ୍ତମାନର ଭାରତ ସରକାର, ୟାର ଲାଭ ବର୍ତ୍ତମାନ ମିଳୁଛି। ପ୍ରିୟ ଦର୍ଶକ ବନ୍ଧୁ, ଚୀନ, ରୁଷ ବର୍ତ୍ତମାନ ନିଜ ନିଜ ମଧ୍ୟରେ ନିଜ କରେନ୍ସିର ବ୍ୟବସାୟ କରୁଛନ୍ତି। ଭାରତ, ରୁଷ ନିଜ କରେନ୍ସିର ବ୍ୟବସାୟ କରୁଛନ୍ତି। ଯଦି ବର୍ତ୍ତମାନ ବ୍ରିକ୍ସ ଏବଂ ଏସୀୟ, ଯେଉଁଠିକି 60% ପପୁଲେସନ୍ ଅଛନ୍ତି ଏବଂ ଶକ୍ତିଶାଳୀ ଭାରତ, ଚୀନ, ରଷିଆ ଏଭଳିଆ ଶକ୍ତିଶାଳୀ ରାଷ୍ଟ୍ର ଏହା ଭିତରେ ଅଛନ୍ତି, ଏମାନେ ଯଦି ନିଜ ନିଜ କରେନ୍ସି କିମ୍ବା ସ୍ୱତନ୍ତ୍ର କରେନ୍ସି ଗୋଟେ କରନ୍ତି ୟୁରୋ ଭଳି, ତାହେଲେ ଆମେରିକାର ଡଲାର ଅବସ୍ଥା କ'ଣ ହେବ ଏବଂ ଡଲାର ଯେତେବେଳେ ଅବସ୍ଥା ଶୋଚନୀୟ ହେବ, ଆମେରିକା ଓ ଆର୍ଥିକ ମହାଶକ୍ତି ହେଇକି ରହିବ କି? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମ ଭାରତବର୍ଷରେ ଅଛନ୍ତି ଟ୍ରମ୍ପ ଭକ୍ତ, ଯେମିତି ରାହୁଲ ଗାନ୍ଧୀ କଂଗ୍ରେସ ଦଳର ସମର୍ଥକ। ଏମାନେ ଭାବନ୍ତି ଯେ ଅର୍ଥନୀତିରେ ଏମାନେ ସବୁ ପାଠ ଶେଷ କରିଦେଇଛନ୍ତି। ଆମେ ଦେଖୁଛୁ, ଆମ କମେଣ୍ଟକୁ ଆସିକି ବହୁତ ଅର୍ଥନୀତିଜ୍ଞ କହୁଛନ୍ତି, ଆମେ ସଳା ଟିକିନିକ୍ ଦେଖୁଛୁ, ଏମାନେ ଅର୍ଥନୀତିରେ ସବୁ ଶାସ୍ତ୍ର ଯେତେ ପାଠ ଅଛି ସବୁ କମ୍ପ୍ଲିଟ୍ କରିକି ନମ୍ବର 1 ହେଇକି ଆସିଛନ୍ତି। ତ ସେମାନଙ୍କୁ ଆରମ୍ଭରୁ ବିନମ୍ର ନିବେଦନ, ଆଜି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଏ ଦୃଶ୍ୟ ଛାତି ଫଟାର ଦୃଶ୍ୟ। ଆପଣ ଯଦି ଦେଖି ନପାରିବେ, ଏବେଠୁ କ୍ୱିଟ୍ କରିଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅଦ୍ଭୁତ ଭିଡ଼ିଓ ଦେଖେଇବାକୁ ଯାଉଛୁ ଏବଂ ତାର ନେରେଟ୍ ମଧ୍ୟ କରିବୁ। ଆଜିର ଏପିସୋଡ଼ରେ କେବଳ ଭିଡ଼ିଓ ଦେଖେଇବୁ, ଅଳ୍ପ କହିବୁ। ଯେଉଁ ଦୃଶ୍ୟ ଦେଖେଇବୁ, ଏ ନିଆଁ ଲଗାଇବା ଦୃଶ୍ୟ, ହୃଦସ୍ତମ୍ଭନ ବଢ଼ିଯିବାର ଦୃଶ୍ୟ। ଏବଂ କିଛି ତ ଅଛନ୍ତି ଯେଉଁମାନେ ଅଛନ୍ତି ନିନ୍ଦୁକ, ସେମାନେ କହିବେ ଜୋକର କ'ଣ କ'ଣ ବର୍ତ୍ତମାନର ପ୍ରଧାନମନ୍ତ୍ରୀ କହୁଛନ୍ତି। ଆମେ ସିଆଡ଼କୁ ଯାଉନୁ। ପ୍ରିୟ ଦର୍ଶକ ବନ୍ଧୁ, ଏସୀୟ ସମିଟ୍ରେ ପ୍ରଥମେ ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଦୃଶ୍ୟ, ଦେଖନ୍ତୁ। ସମିଟ୍ ସରିଗଲା ପରେ ଦ୍ୱିପାକ୍ଷିକ ଆଲୋଚନା କରିବା ପାଇଁ ରଷିଆର ରାଷ୍ଟ୍ରମୁଖ୍ୟ ପୁଟିନ ନିଜ କାରରେ ନରେନ୍ଦ୍ର ମୋଦିଙ୍କୁ ବସେଇକିରି ନେଇକି ଯାଉଛନ୍ତି। ଦୁଇ ଜଣଙ୍କ ଭିତରେ ଭଲ କଥାବାର୍ତ୍ତା ଅଛି। ତାଙ୍କର ଯେଉଁ ସେତେବେଳେ ଯେଉଁ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ୍ ଅଛି, ଏ ବଡି ଲାଙ୍ଗୁଏଜ୍ କହୁଛି ପୁଟିନ ଏବଂ ମୋଦି, ରଷିଆ ଏବଂ ଭାରତ, ୟାଙ୍କ ଭିତରେ ସମ୍ପର୍କ କ'ଣ ଆଉ କ'ଣ କରିବାକୁ ଯାଉଛନ୍ତି ଏବଂ ଟ୍ରମ୍ପକୁ କେମିତି ଉପଯୁକ୍ତ ଜବାବ ଦେଉଛନ୍ତି ଏ ଯୋଡ଼ି, ସେଇଟା ଦେଖାଉଛି। ଆପଣ ଦେଖୁଥିବେ ସେ ଦୃଶ୍ୟଟାକୁ। ଦ୍ୱିତୀୟକୁ ଆମେ ଆସିବା ଯେ ଏଠି ମୋଦି ଟିକେ ନିଆଁ ପୋଡ଼ିଦେଲେ, ପକାଇଦେଲେ। ଏ ଯେଉଁ ତାଙ୍କର ଗସ୍ତ ଗଲା, ଏମାନେ ଯେଉଁ ସେ କାରରେ ବସିକି ଯାଉଥିଲେ, ସେଠି ମୋଦି ତତ୍କ୍ଷଣାତ୍ ଗୋଟେ ଟ୍ୱିଟ୍ କରିଦେଲେ ଏବଂ ସେ ଟ୍ୱିଟ୍ରେ ଲେଖିଲେ, "Always a delight to meet President Putin." ଦେଖନ୍ତୁ, ଏବଂ ଏଇଟା ନିଆଁ ଲଗାଇଦେଲା ସବୁ ସାରା ପୃଥିବୀରେ ଏବଂ ଟ୍ରମ୍ପଙ୍କ ମନ ଘର ଧରିଗଲା, ହସ୍ପିଟାଲରେ ପହଞ୍ଚିଲେଣି, ତାଙ୍କର ଦେଖା ନାହିଁ। ଖୋଜି ଖୋଜି ଏବେ ହ୍ୱାଇଟ୍ ହାଉସ୍ ରିପୋର୍ଟ କରୁଛି ତାଙ୍କ ଦେହ ଅସୁସ୍ଥ, ମେଡ଼ିକାଲରେ ପଡ଼ିଛନ୍ତି ଏବଂ ସେ ବର୍ତ୍ତମାନ ଶୋଇ ଶୋଇ ଅନୁଭବ କରୁଛନ୍ତି କ'ଣ ଭୁଲ କଲି। ଏଇଠି ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଟିକେ କହିବା ଯେ ନେପୋଲିୟନ ସ୍ୱପ୍ନରେ ଯଦି ପିକ୍ଚର ଆପଣ ଦେଖିଥିବେ, ନେପୋଲିୟନ ସ୍ୱପ୍ନରେ ଆସିକି ହିଟଲର କହୁଛନ୍ତି ସବୁ ଆକ୍ରମଣ କରିବୁ, ରଷିଆକୁ ଆକ୍ରମଣ କରିବୁ ନାହିଁ। ହିଟଲର ସବୁଠୁ କହୁଛି ଅସମ୍ଭବ ଗୋଟେ କିଛି ଶବ୍ଦ ନାହିଁ। ଆଗେ ରଷିଆକୁ ସେ ଆକ୍ରମଣ କରିଲା, ଯାହା ପାଇଁ ହିଟଲର ପରାସ୍ତ ହେଲା। ହିଟଲରର ତାର ଯେଉଁ ଶୌର୍ଯ୍ୟ ନଷ୍ଟ ହେଲା, ତାର ଶକ୍ତି ନଷ୍ଟ ହେଇଗଲା। ଠିକ୍ ସେଇଭଳି ଭାବରେ ଏବେ ଟ୍ରମ୍ପ ଭାବୁଛନ୍ତି ଶୋଇ ଶୋଇ ବେଡ୍ ଭିତରେ, ଭାରତକୁ କାହିଁକି ମୁଁ ଟାରିଫ କଲି ଏବଂ ଭାରତ ଯେଉଁ ଗୋଟେ ବଢ଼ିଆ ବନ୍ଧୁ ଆମର ଥିଲା, ଏ ଶତ୍ରୁତା କାହିଁକି କଲି ମୁଁ ଏବଂ ଏଭଳିଆ ଆଡ଼ଭାଇସ୍ ତାଙ୍କୁ କିଏ ଦେଲା? ଏ ବିଚାରା ଟ୍ରମ୍ପ ବର୍ତ୍ତମାନ ହସ୍ପିଟାଲରେ ରହିକି ଏ କଥା ଚିନ୍ତା କରୁଛନ୍ତି। ଏବଂ ଆଉ ଗୋଟେ ଆପଣଙ୍କୁ ଦେଖାଉଛୁ ଆମେ, ନିଆଁ ଲାଗିଯିବା ଭଳି ଆପଣ ଚମକି ଯିବେ। ଏ ଯେଉଁ ଗୋଟେ ଯାଉଛନ୍ତି, ଆପଣ ଦେଖନ୍ତୁ ଏଇପଟରେ ଯେଉଁ ଏସୀୟ ସମିଟ୍ରେ ଯାଉଛନ୍ତି ସମସ୍ତେ ବିଭିନ୍ନ ଦେଶର ମୁଖିଆମାନେ ଏବଂ ତାଙ୍କ ସାଙ୍ଗରେ ପୁଟିନ, ନରେନ୍ଦ୍ର ମୋଦି, ଚୀନର ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ଅଛନ୍ତି। ତାଙ୍କର ବଡି ଲାଙ୍ଗୁଏଜକୁ ଦେଖୁଛନ୍ତି ଏବଂ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ତାଙ୍କର ବନ୍ଧୁତ୍ୱ ସହ ପୂର୍ଣ୍ଣ ଭାବରେ କଥାବାର୍ତ୍ତା କରୁଛନ୍ତି, ଅଙ୍ଗଭଙ୍ଗ କେମିତି ରହିଛି, ଏଇଟା କ'ଣ ଆପଣ ଅନୁଭବ କରୁଛନ୍ତି? ଭାରତ ଏବଂ ଏଠି ଯେଉଁ ଏସୀୟ ରାଷ୍ଟ୍ର ସବୁ ଅଛନ୍ତି, ଏମାନେ ଗୋଟେ କିଛି ଚିନ୍ତା କରୁଛନ୍ତି, କାହା ଉପରେ ଦେଖୁଛନ୍ତି? ଯେଉଁ ଆମେରିକାର ଯେଉଁ ଟାରିଫ।
ସେ ଚିନ୍ତା କାହା ମନରେ ଏଠି ଅଛି? ଆପଣମାନେ ଅନୁଭବ ଦେଖୁନାହାନ୍ତି, ସମସ୍ତେ ହସ ହସ ମୁଖରେ କିଛି ପ୍ରତିବାଦ କରୁଛନ୍ତି, ଗୋଟେ କିଛି ଖୋଜୁଛନ୍ତି କେମିତି ଆମେରିକାକୁ ଏକଘରିଆ କରିହେବ, ଆମେରିକାର ବଦମାସକୁ କେମିତି ରୋକି ହେବ, ଆମେରିକାର ଦାଦାଗିରିକୁ କେମିତି ସବୁଦିନ ପାଇଁ ପୃଥିବୀ ପୃଷ୍ଠରୁ ବିଲୋପ କରିହେବ, ଏ ଚିନ୍ତାରେ ଏମାନେ ରହିଛନ୍ତି। ଏବଂ ଜିନପିଙ୍ଗ, ମୋଦି ଏବଂ ପୁତିନ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଠିକ୍ ସେହି ସମୟରେ ପାକିସ୍ତାନର ଭିକାରୀ ଦେଶ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସେଇଠି ଅଛନ୍ତି। ଦେଖନ୍ତୁ ଆପଣ, ଏ ସେହବାଜ ସରିଫ କେହି ଅନଉ ହିଁ ନାହାନ୍ତି, କେହି ଟିକେ ଦେଖୁନାହାନ୍ତି, କାରଣ ସେହବାଜ ସରିଫ ଏସିଓ ସମିଟ୍ର ଜଣେ ସଦସ୍ୟ ପାକିସ୍ତାନ, ସେଠି ସେ ଯାଇଛନ୍ତି, କେହି ତାକୁ ଟିକେ ଅନଉନାହାନ୍ତି, ବରଂ ସେ ପଛରେ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି, କିନ୍ତୁ ସେ ସାଇଡ଼୍ ହେଉଛନ୍ତି। ଏବଂ ଏଇ ଯେଉଁ ସେ ସାଇଡ଼୍ ହେଇକି ରହୁଛନ୍ତି ସେହବାଜ ସରିଫ, ଏହି ସମୟରେ ପୁଟିନ, ନରେନ୍ଦ୍ର ମୋଦି ଏବଂ ଜିନପିଙ୍ଗ ଯେଉଁ କଥା ହେଉଛନ୍ତି, ୟାକୁ ସୋସିଆଲ ମିଡ଼ିଆରେ ଯାଇକରି ବହୁତ ଆଲୋଚନା ହେଉଛି, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇ। ତ ଏ ଯେଉଁ ଏମିତି ଚର୍ଚ୍ଚା ଚାଲିଛି, ଏଇ ଚର୍ଚ୍ଚା ଭିତରେ ପାକିସ୍ତାନ ଲଙ୍ଗଳା ହେଉଛି ଏବଂ ଏଇ ଯେଉଁ ତିନି ଜଣ ପ୍ରମୁଖ ଶକ୍ତି, ଯେଉଁ ଭାରତ, ରଷିଆ, ଚାଇନା, ୟାଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଖେଳୁଛି। ସନ୍ଦେହ ଯେଉଁ ଚାଇନା ଉପରେ ଭାରତର ଅଛି, କାରଣ ବାରମ୍ବାର 1962 ମସିହାରୁ 2023 ମସିହା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଭାରତ ସହ ବିଶ୍ୱାସଘାତ କରିଛି ଚାଇନା ଏବଂ ଏହା ପାଇଁ ଭାରତ ସତର୍କ ରହିଛି ଏବଂ ଖୋଲମଖୋଲା ବୈଠକରେ ମଧ୍ୟ ଏ ବିଷୟ ଆଲୋଚନା କରିଛି ଏସିଓ ବୈଠକରେ। ତ ଆମେରିକା ଠିକ୍ ଏହି ସମୟରେ ଚିନ୍ତିତ ହେଇଛି, ବିବ୍ରତ ହେଇଛି, କିନ୍ତୁ ଭାରତର ଦୋସ୍ତିକୁ ସେ କାଟି ପାରୁନାହିଁ। କେମିତି ଯେ ବୁକୁ ଫଟା ଚିତ୍କାର କରୁଛି, ଏ ଭାରତ ଫେରିଆସ। ଏଇଟା ମଧ୍ୟ ଆପଣ ଟ୍ୱିଟ୍ଟାକୁ ଦେଖନ୍ତୁ। ଏ ଯେଉଁ ଭାରତର ରାଷ୍ଟ୍ରଦୂତ ଆମେରିକାର ଅଛନ୍ତି ମାର୍କ ରୁବିଓ, ଏ ଟ୍ୱିଟ୍ କ'ଣ କରୁଛନ୍ତି ଦେଖନ୍ତୁ, ଯେ ଭାରତ ସହ ଆମର ନିବିଡ଼ ସମ୍ପର୍କ ଅଛି ଏବଂ ଏ ସମ୍ପର୍କ ସାମୟିକ ଭାବରେ ରୁକାବଟ ହେଇଛି, ଇଏ ସମ୍ପର୍କ ପୁଣି ଯୋଡ଼ିଯିବ। ଆରେ ବାବୁ, ଯୋଡ଼ିଯିବାର ତ ଥିଲା, କାହିଁକି ଟାରିଫ ଲଗାଉଥିଲ? ଏଇଟା କ'ଣ ଭାବୁଛନ୍ତି ଆପଣ? ଆମେରିକାର ଏଇଟାକୁ କ'ଣ ବୋଲି ଭାବୁଛନ୍ତି? ଆମେରିକାର ପ୍ରଶାସନ ଟ୍ରମ୍ପ ଏଠି ମଥାନତ ହେଉନାହିଁ, ବ୍ୟାକଫୁଟକୁ ଯାଉନାହିଁ ବୋଲି ଆପଣ ଭାବୁଛନ୍ତି? ଯେଉଁ ଗରମ ଥିଲା ଆମେରିକା, ସେଇଟା କ'ଣ ଛାଡ଼ି ଯାଇନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଏ ସମ୍ପର୍କ ହୁଏତ ଟାରିଫ ସେ ହଟେଇ ପାରେ ଆମେରିକା। ଯେମିତି ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ହେଲାଣି, ଆମେରିକା ଏକଘରିଆ ହେଲାଣି, ଭାରତର କ'ଣ ସବୁ ଜିନିଷ ଯେତିକି ଏ ମାଛ ଆଜି ପଳେଇ ଯାଇଛି ଅଷ୍ଟ୍ରେଲିଆ, ଯେତେ ମାଛ ଏ 3 ଦିନ ବାକି ଥିଲା ଆମେରିକା ଯାଉଥିଲା, ଚିଙ୍ଗୁଡ଼ି ଇତ୍ୟାଦି ଇତ୍ୟାଦି ସବୁ ଆଜି ଅଷ୍ଟ୍ରେଲିଆ ପଳେଇଗଲା। ଏବଂ ବର୍ତ୍ତମାନ ଯେତିକି ଆମେରିକାକୁ ଯେଉଁ ଗୁଡ଼ାକ ଯାଉଥିଲା ମେଡ଼ିସିନ ଇଏ ସେ ସବୁ ଅଷ୍ଟ୍ରେଲିଆକୁ ପଳେଇଛି, କେଉଁଠି ଜର୍ମାନକୁ ପଳେଇଲାଣି, ଆଉ କେଉଁଠି ପଳେଇଲାଣି। ବର୍ତ୍ତମାନ ଆମେରିକାରେ ମେଡ଼ିସିନ ଯୋଗୁଁ ମରିବେ ଲୋକ, କାରଣ ମେଡ଼ିସିନ, ଭାରତୀୟ ମେଡ଼ିସିନ ସେଠି ବହୁତ ଆଦର, ଶସ୍ତାର ମିଳେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 80% ରିକ୍ୱାରମେଣ୍ଟ ମେଡ଼ିସିନ ଯେଉଁଟା ହୁଏ ଆମେରିକାରେ ଭାରତରୁ ଯାଏ ଏବଂ ଭାରତ 40% ତାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହୁଏ ସେଇଟାକୁ ସେଠିକି ପଠାଇ ଦିଏ। ବର୍ତ୍ତମାନ ଅବସ୍ଥା କ'ଣ? କୋକା କୋଲା ଗଲାଣି, ପେପ୍ସି ଗଲାଣି, ୟାକୁ ବନ୍ଦ କରିଦେଲେଣି ନରେନ୍ଦ୍ର ମୋଦି, ତୁମେ ବେପାର କରିପାରିବନି। ଏ ଚିନ୍ତା ପହଞ୍ଚିଲାଣି, ଡର ହଜାର ହଜାର ଆରବ ଡଲାର ଏବେ ସେଠି ଚୁଲିକି ଗଲାଣି। ଆର୍ଥିକ ମହାଶକ୍ତି କହୁଥିବା ଆମେରିକା ବର୍ତ୍ତମାନ ଚିନ୍ତା କଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଏ ଯେଉଁ ସମ୍ପର୍କକୁ ପୂର୍ବ ଭଳିଆ କରାଯିବ ବୋଲି ଆମେରିକା ଭାବୁଛି, ଠିକ୍ ଏହି ସମୟରେ ପୁଟିନ କ'ଣ ଲେଖିଲେ ଦେଖନ୍ତୁ, ସେଇଟା ମଧ୍ୟ ଆମେ ଆପଣଙ୍କୁ ପଢ଼ାଉଛୁ। ଏ ଯେଉଁ ତିନି ଜଣ ଏଠି ବସିଛନ୍ତି, ଆଲୋଚନା କରୁଛନ୍ତି, ସେଠି ତାଙ୍କ ଯେଉଁ ଏସିଓ ବୈଠକରେ ପୁଟିନ ସିଧାସଳଖ କହୁଛନ୍ତି ଏସିଓ ରାଷ୍ଟ୍ରମାନଙ୍କୁ ଉଦ୍ବୋଧନ ଦେଇକି, ଚାଇନା ଭାରତ ଚାହିଁଲେ ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧର ସିଜ୍ ଫାୟାର ହେଇପାରେ। ବାବାରେ, ଇଏ କି କଥା! ଏ ଯେଉଁ ନୋବେଲ ପୁରସ୍କାର ପାଇବା ପାଇଁ ଛାନିଆ ହେଉଛି, ସେଠି ହସ୍ପିଟାଲରେ ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ, କ'ଣ କରିବେ? ଇଏ ତ ମାରାତ୍ମକ କଥାଟା କହିଦେଲେଣି ଯେ ଭାରତ ଚାଇନା ଚାହିଁଲେ ସେଠି ଯୁଦ୍ଧ ବନ୍ଦ ହେଇଯିବ। ଠିକ୍ ସମୟରେ ଗତକାଲି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ନରେନ୍ଦ୍ର ମୋଦିକୁ ଫୋନ୍ କରିକି କହିଛନ୍ତି ଏ ବିଷୟରେ, ଦେଖ ପୁଟିନ ଯାଉଛନ୍ତି, ବନ୍ଦ କରିଦିଅ। ଏବଂ ତାଙ୍କ କଥା ନରେନ୍ଦ୍ର ମୋଦି ରଖିଛନ୍ତି, ରଖିକି ସେଇଠି ମଧ୍ୟ ଉଠେଇଛନ୍ତି ସେ କଥା, ଆମେ କହିବେ କଥା। ପ୍ରିୟ ଦର୍ଶକ ବନ୍ଧୁ, ପୁତିନ ମୋଦିଙ୍କର ଯେଉଁ କୋଳାକୋଳି ଫଟୋ ଏବଂ ସେଠି ଯେଉଁ ଦେଖନ୍ତୁ ସେ ପିକ୍ଚରଟା, ଯେଉଁ ଆତ୍ମୀୟତା କେତେ ଅଛି। ଏବଂ ସେଇଠି ମୋଦି କ'ଣ କହୁଛନ୍ତି ସମିଟ୍ରେ, ପାକିସ୍ତାନକୁ କେମିତି ଆକ୍ରମଣ କରୁଛନ୍ତି, ଡୁଆଲ ପଲିସି ଚାଲିବ ବୋଲି କହୁଛନ୍ତି ଏବଂ ଯେଉଁ ପେହେଲଗାମକୁ ମଧ୍ୟ ନିନ୍ଦା କରୁଛନ୍ତି ଆକ୍ରମଣକୁ, ସେଇଟାକୁ ମଧ୍ୟ ଆପଣ ଶୁଣିଯାଆନ୍ତୁ ସର୍ଟରେ ଟିକେ।
केवल भारत की अंतरात्मा पर ही आघात नहीं था, यह मानवता में विश्वास रखने वाले हर देश, हर व्यक्ति को खुली चुनौती थी। ऐसे।
प्रश्न उठना स्वाभाविक है, क्या कुछ देशों द्वारा आतंकवाद का खुलेआम समर्थन हमें स्वीकार्य हो सकता है? एक्सलेंसी, हमें स्पष्ट रूप से और एक स्वर में कहना होगा कि आतंकवाद पर कोई भी डबल स्टैंडर्ड स्वीकार
ଏବଂ ଏହାପରେ ଏସସିଓ ଏକମତ ହେଉଛି। ପେହେଲଗ୍ରାମରେ ଯେଉଁ ଆକ୍ରମଣ ହେଲା, ଡବଲ ରୋଲ୍ କଲା ପାକିସ୍ତାନ, ଏଠି ବସୁଛି, ସେଠି ବସୁଛି, ଭିତରିଆ ନକ୍ସଲମାନଙ୍କୁ ଦରମା ଦେଇକି ରଖିଛି, କ୍ଷୀର ଦେଇକି ପୋଷୁଛି, ତାକୁ ଏସସିଓ ଏଇଟାକୁ ଡବଲ ଷ୍ଟାଣ୍ଡାର୍ଡ଼ କହିଲା ଏବଂ ଚୀନ ମଧ୍ୟ ନିନ୍ଦା କଲା। ଭିଜୁଆଲ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଚୀନ ମଧ୍ୟ ଆକୁ ଟ୍ୱିଟ୍ କରିକି ନିନ୍ଦା କରିଛି ଏବଂ ପହଲଗ୍ରାମ ଘଟଣା ନ ହେଉ ଆଗାମୀ ଦିନରେ, ଏଥିପାଇଁ ସର୍ବସମ୍ମତିକ୍ରମେ ଏସସିଓ ନିଷ୍ପତ୍ତି ନେଇଛି। କିନ୍ତୁ ଚାଇନା ହୁଏତ ଭୁଲି ପାରିବନି, କାରଣ ଭିକାରୀ ପାକିସ୍ତାନକୁ ଗୁଡ଼ାଏ ଟଙ୍କା ଦେଇଛି, ଇନଭେଷ୍ଟମେଣ୍ଟ କରୁଛି, ବେପାରୀ ଲୋକ ଚାଇନା। କିନ୍ତୁ ଆମେରିକା ସହ ପାକିସ୍ତାନର ନିବିଡ଼ତାକୁ ଚୀନ ବର୍ତ୍ତମାନ ସନ୍ଦେହ ଭାବରେ ଦେଖା ଆରମ୍ଭ କରିଛି ଏବଂ ସେ ତାର ଭୁଲଟାକୁ ଅନୁଭବ କରିପାରୁଛି। ଏବଂ ଭାରତ ଚୀନ ସୀମା ବିବାଦରେ ମଧ୍ୟ ସେଠି ନରେନ୍ଦ୍ର ମୋଦି ଖୋଲାମଖୋଲା ଆଲୋଚନା କରିଛନ୍ତି ଏବଂ ତା ପାଇଁ ଜିନପିଙ୍ଗ ମଧ୍ୟ କହିଛନ୍ତି ଯେ ଆମ ଭିତରେ ଭରସା ବିଶ୍ୱାସ ଉତ୍ପନ୍ନ ହେବା ଦରକାର, ସୀମା ବିବାଦ ଆମ ଭିତରେ ସବୁଦିନ ପାଇଁ ଶେଷ ହେବା ଦରକାର। ବିଶ୍ୱ ପରିବର୍ତ୍ତିତ ହେଇଛି, ଏ ପରିବର୍ତ୍ତିତ ବିଶ୍ୱରେ ଭାରତ ଚୀନ ଏକତ୍ରିତ ହେବା ଦରକାର ଏବଂ ବିଶ୍ୱର ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ ଚୀନ, ରଷିଆ ଏବଂ ଭାରତର ଆତ୍ମୀୟତାର ଆବଶ୍ୟକତା ଅଛି। ଏବଂ ସମାନ କଥା ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଠି କହିଛନ୍ତି। ପୁତିନ ଆଉ ଗୋଟିଏ କଥା କହିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମେ ଯେଉଁ ତିନି ଜଣ ସିଜ୍ ଫାୟାର କଥା କହୁଛେ ଏଠି, ଯେ ଏଇଟାକୁ କ'ଣ ସେ ଆମେରିକା ଭାବିବ କି ଯେ ତା ଯୋଗୁଁ, ଡୋନାଲ୍ଡ ଟ୍ରମ୍ପ ଯୋଗୁଁ ଆମେମାନେ ଏଠି ବସିଛୁ, ଏଇଟା ସେ ନାଁ ନେଇଯିବନି ତ ଏବଂ ନୋବେଲ ପୁରସ୍କାର ପାଇବା ପାଇଁ ଏଇଟା ବି ସେ ହକଦାର ହେଇଯିବେନି ତ? ମାନେ ଏଇଟା ଗୋଟେ ମଜାଳିଆ କଥା, କ୍ରିଟିସାଇଜ୍ କରି କଥା କହୁଛନ୍ତି। ଏବଂ ଆମେରିକା ଯେଉଁ କହିଥିଲା ଯେ ନରେନ୍ଦ୍ର ମୋଦି ଏଠି ଯୁଦ୍ଧ ଘୋଷଣା କରୁଛନ୍ତି ୟୁକ୍ରେନ୍ ଭଳିଆ ଆମେରିକା ବିରୁଦ୍ଧରେ, ତାକୁ ପୁଟିନ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ସେ କହୁଛନ୍ତି ନରେନ୍ଦ୍ର ମୋଦି ନୁହନ୍ତି, ନାଟୋ, ପଶ୍ଚିମ ଓଡ଼ିଶା, ପଶ୍ଚିମ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଆଣ୍ଡ ନାଟୋ ଏ ମିଳିତ ଭାବରେ ୟୁକ୍ରେନ୍କୁ ଶକ୍ତିଶାଳୀ କରାଉଛନ୍ତି, ଯାହା ପାଇଁ ଯୁଦ୍ଧ ଚାଲିଛି। ନରେନ୍ଦ୍ର ମୋଦି କିମ୍ବା ଭାରତ ଏଥିରେ ସମ୍ପୃକ୍ତି ନାହାନ୍ତି। ଏବଂ ଏଇଟା ମଧ୍ୟ ଆମେ ଆପଣଙ୍କୁ ତାର ଭିଜୁଆଲଟା ମଧ୍ୟ ପ୍ରିୟ ଦର୍ଶକ ବନ୍ଧୁ ଦେଖାଉଛୁ। ହୁଏତ ଯୁଦ୍ଧ ବନ୍ଦ ହେଇଯାଇପାରେ, ଏଭଳିଆ ସ୍ଥିତିରେ ମଧ୍ୟ ଆସୁଛି। ବର୍ତ୍ତମାନ ଆମେ ଆସିବା ଯେ ଆମେରିକାର ଖବରକାଗଜରେ କ'ଣ ବାହାରୁଛି। ଦେଖନ୍ତୁ କ'ଣ ବାହାରୁଛି ନ୍ୟୁୟର୍କ ଟାଇମ୍ ଆଣ୍ଡ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକାଗଜରେ। ଟ୍ରମ୍ପ ଯୋଗୁଁ ଭାରତ ଭଳି ବନ୍ଧୁକୁ ଆମେରିକାକୁ ଛାଡ଼ିବାକୁ ପଡ଼ିଲା। ଏ କହିବେ ନା ଏ ଟାଉଟରି ମାରୁଛୁ ବୋଲି କହିବେ, ମିଛ କହୁଛୁ ବୋଲି କହିବେ, ଗୋଦି ମିଡ଼ିଆ ବୋଲି କହୁଛେ। ପେପରଟା ଆମେ ଆପଣଙ୍କୁ ଦେଖାଉଛୁ। ଚାଇନାର ଯେଉଁ ଖବରକାଗଜ ଅଛି, ଚାଇନା ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ, ସେଠି କ'ଣ ବାହାରୁଛି ଦେଖନ୍ତୁ। ଚୀନ ଭାରତ ରାଇଭାଲ ନୁହନ୍ତି, ବନ୍ଧୁ, ଯାହା ଅଛି ତାକୁ ସମାଧାନ କରିଦିଆଯିବ ଏବଂ ଆଗକୁ ବନ୍ଧୁତାର ଦେଶ ହେଇକି ଚାଲିବ। ଦେଶ ଭକ୍ତି ଯାହାର ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେ ପରିଶ୍ରମ କଲୁ ଦୀର୍ଘ ସମୟ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ଦେଉଛନ୍ତି, ଯାହାର ଦେଶ ପ୍ରତି ପ୍ରୀତି ନାହିଁ, ଯାହାର ଦେଶ ପ୍ରୀତି ମନୋଭାବ ନାହିଁ, ସେଗୁଡ଼ା କିଛି ବୁଝିପାରିବ ନାହିଁ ଯେ ଭାରତ ବର୍ତ୍ତମାନ କେଉଁଠି ଯାଇକି ପହଞ୍ଚିଲାଣି। ସବୁ ଶକ୍ତି ମହାଶକ୍ତିମାନେ ଅନୁଭବ କରୁଛନ୍ତି ଭାରତ ହେଉଛି ଉଦିତ ସୂର୍ଯ୍ୟ, ୟାର ଅର୍ଥନୀତିକୁ ଆଉ ଅଟକି ପାରିବେନି। ଇଏ ପୃଥିବୀର ମହାଶକ୍ତି ହେଇକି ବାହାରୁଛି ଆର୍ଥିକ ଏବଂ ସାମରିକ କ୍ଷେତ୍ରରେ। 140 କୋଟି ଗୋଟେ ବଡ଼ ମାର୍କେଟ ଅଛି। ଇଏ ଭାରତ ସାଙ୍ଗରେ ଆମେ ସମ୍ପର୍କ ରଖିବା। ବର୍ତ୍ତମାନ ଏ ସାମରିକ ଉପକରଣ, ସାମରିକ ଯୁଦ୍ଧାସ୍ତ୍ର ସବୁ ବିକ୍ରୟ କଲାଣି ବାହାରକୁ ଏବଂ ଆତ୍ମନିର୍ଭରଶୀଳ ହେଉଛି ସବୁ କ୍ଷେତ୍ରରେ, ସାରା ପୃଥିବୀକୁ ଔଷଧ ଦେଉଛି। ଆପଣ ମନେ ରଖିଥିବ, କୋଭିଡ଼ ଯେତେବେଳେ ବାହାରିଲା, ସାରା ପୃଥିବୀକୁ ଏ ମାଗଣାରେ ଔଷଧ ଯୋଗାଇଦେଲା, ମାଗଣାରେ ଔଷଧ ଯୋଗାଇଲା। ସ୍ଥିତି କେଉଁଠି ଅଛି ଆଜି ଦିନରେ? ରଷିଆ, ଆମେରିକା, ଗ୍ରେଟ୍ ବ୍ରିଟେନ, ଜର୍ମାନ ଏ ସମସ୍ତେ ମଧ୍ୟ ମେଡ଼ିସିନ ଏଠୁ ନେଉଛନ୍ତି। ତ ଭାରତ ବର୍ତ୍ତମାନ ନିଜର ସ୍ଥିତି, ଆର୍ଥିକ ସ୍ଥିତି, ସାମରିକ ସ୍ଥିତିକୁ ଦୃଢ଼ କରୁଛି ଏବଂ ଆଗାମୀ ଦିନରେ ଯେଉଁ କୋକାକୋଲା ଏବଂ ପେପ୍ସିକି ବନ୍ଦ କରିଦିଆଯାଇଛି, ଏଠି ସ୍ୱଦେଶୀ ପାନୀୟକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁଟାକୁ ମଧ୍ୟ ପୁଟିନ ଏବଂ ଜିନପିଙ୍ଗ କହିଛନ୍ତି ଯେ ଏଇଟା ଭାରତର ଗୋଟେ ସାହସିକତାର କାର୍ଯ୍ୟ ଯେ ଆମେରିକାର ଦାଦାଗିରିକୁ ମଧ୍ୟ ସେ ଜବତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଅନୁଭବ କରନ୍ତୁ, ବ୍ରିକ୍ସ ଏସସିଓ ଯଦି ଷ୍ଟ୍ରଙ୍ଗ ହେବ, 60% ଜନତା ପୃଥିବୀର ଗ୍ଲୋବାଲ ଏଇଠି ରହିଗଲା, ତ ଗ୍ଲୋବାଲ ଏଠି ଭାରତୀୟ ଶକ୍ତିଶାଳୀ ହେବ ଭାରତ ଏବଂ ଗ୍ଲୋବାଲ ରାଜନୀତିରେ, ଗ୍ଲୋବାଲ ଅର୍ଥନୀତିରେ ଭାରତ ଏକ ନମ୍ବର ହେଇକି ଆସିବ। କାରଣ ଚୀନର ଜିଡିପି ଯେତେବେଳେ ତଳକୁ ଯାଉଛି, ଭାରତର ଜିଡିପି ବର୍ତ୍ତମାନ ଉପର ମୁହାଁ ହେଇଛି ଏବଂ ସବୁଠୁ ଅସୁବିଧା ହେବ ଡୋନାଲ୍ଡ ଟ୍ରମ୍ପକୁ, ଆମେରିକାର ଅର୍ଥନୀତିକୁ ସେତେବେଳେ ବଡ଼ ଆଘାତ ହେବ, ଯେତେବେଳେ ୟୁରୋପ ସଂଘ ଯେମିତି ଗୋଟେ ୟୁରୋ ମୁଦ୍ରା ଛାପିଛନ୍ତି ଏବଂ ୟୁରୋ ମୁଦ୍ରାରେ ପରସ୍ପର ବ୍ୟବସାୟ କରୁଛନ୍ତି, ଯେତେବେଳେ ଭାରତ, ଚୀନ, ରୁଷ ମିଶିକରି ଗୋଟେ ସ୍ୱତନ୍ତ୍ର ମୁଦ୍ରା କରିବେ ଏବଂ ଏ ମୁଦ୍ରାକୁ ବ୍ରିକ୍ସ ଏବଂ ଏସିଓରେ ପ୍ରଚଳନ କରିବେ ଏବଂ ସେଇଥିରେ ବ୍ୟବସାୟ କରିବେ, ଆମେରିକା ସାରା ଦେଶରେ ଝୋଲା ଲଗେଇକି ଭିକ ମାଗିବ। ଏ ବିଷୟରେ ଯଦି ଆପଣ ଆଉ କିଛି ମତାମତ ଥିବ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଦେବେ ଏବଂ ଆପଣଙ୍କ ମତାମତକୁ ନେଇକି ଆମେ ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିବୁ। ନମସ୍କାର।